ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ସମସ୍ତ ଓଡ଼ିଶାବାସୀ ମାନଙ୍କୁ ମୁଁ ଜାନକୀ ନନ୍ଦନ ଏ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଭ୍ରାତୃମୈତ୍ରୀର ଭାବ ପ୍ରଚାର କରନ୍ତୁ। ଏ ବର୍ଷ 2023 ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳପ୍ରଦ ହେଉ। ତ ଆମେ ଆଲୋଚନା କରିଚାଲିଛେ ଶନିଙ୍କର ଗୋଚରରେ ବା ଶନିଙ୍କର ଚଳନରେ ଜାନୁଆରୀ 17 ତାରିଖ 2023 ଶନିଶ୍ଚର କୁମ୍ଭ ରାଶିକୁ ଗୋଚର କରୁଛନ୍ତି। 17 ଜାନୁଆରୀ 2023ରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଗୋଚର କରିବେ ବା ରହିବେ। ତ ଏହାଦ୍ୱାରା ବର୍ତ୍ତମାନ ଆମେ ଜାଣିବା କର୍କଟ ରାଶିର ଭାଗ୍ୟ, କର୍କଟ ରାଶିର ପ୍ରଭାବ କ'ଣ ରହିବେ, ପାରିବାରିକ, ଶାରୀରିକ, ଆର୍ଥିକ ଏବଂ ସଂସାର ଜୀବନ କେମିତି ହବ 2023। ସତ୍ୟ ନ୍ୟାୟର ଦେବତା ହେଉଛନ୍ତି ଶନିଶ୍ଚର ଭଗବାନ। ଆୟର ଦେବତା ବି ଶନିଶ୍ଚର, ନ୍ୟାୟର ଦେବତା, କର୍ମ ପଦପଦବୀର ଦେବତା, ଜଷ୍ଟିସର ଦେବତା ସବୁ। ସେଥିପାଇଁ ଆପଣ ଦେଖିବେ ନ୍ୟାୟାଳୟ ମାନଙ୍କରେ ଯେଉଁ ଜଷ୍ଟିସ ବା ନ୍ୟାୟର ଦେବୀ ଦଣ୍ଡି ଧରିଥାନ୍ତି, ଆଖିରେ କଳାପଟି ବନ୍ଧା ଯାଇଥାଏ। ଶନିଶ୍ଚରଙ୍କର ପ୍ରତୀକ ହେଉଛନ୍ତି କଳା, ତେଣୁ ଜଷ୍ଟିସର ଦେବତା, ନ୍ୟାୟର ଦେବତା ବୋଲି କୁହାଯାଏ। କଥା ଅଛି, ଜଷ୍ଟିସ କ୍ୟାନଟ କମ୍ପ୍ରମାଇଜ। ଆପଣ ଯେତେବେଳେ ନ୍ୟାୟ କରିବେ, କୌଣସି କମ୍ପ୍ରମାଇଜ କରିବା କଥା ନୁହେଁ କାହା ସହିତ କେବେ ବି। ନ୍ୟାୟ ସବୁବେଳେ ନ୍ୟାୟ ହୋଇଥାଏ। ତ ସେଇ ନ୍ୟାୟ ଯେତେବେଳେ ବୃହସ୍ପତିଙ୍କର ଗୋଚରରେ ଆପଣ ଦୋଷ ତ୍ରୁଟି କରିବେ, ଗୁରୁ ନା କ୍ଷମା କରିଦେବେ। କିନ୍ତୁ ଯେତେବେଳେ ଆପଣ କୌଣସି ଅସୁବିଧା କର୍ମ କରିଛନ୍ତି, ଜଜ୍ ମହାଶୟ ଆପଣଙ୍କୁ କ୍ଷମା ଦେବେ ନାହିଁ, ଦଣ୍ଡର ଫଳ ଆପଣଙ୍କୁ ମିଳିବ ହିଁ ମିଳିବ, କମ୍ପ୍ରମାଇଜ ନାହିଁ। ତ ଶନିଶ୍ଚର ହେଉଛନ୍ତି ସେଇ ଦେବତା ଯିଏ ଦଣ୍ଡ ଦେବାରେ କମ୍ପ୍ରମାଇଜ କରନ୍ତି ନାହିଁ। ତେଣୁ ଶନିଶ୍ଚର ଯେତେବେଳେ କୁମ୍ଭ ରାଶିକୁ ଗୋଚର କରିବେ, ସାବଧାନ ହିଁ ଶୁଣନ୍ତୁ କର୍କଟ ରାଶିର ଜାତକ ଜାତକମାନେ, ଥରେ ଦୁଇଥର ଭଲ ଭାବରେ ଶୁଣନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆମକୁ ଆନନ୍ଦ ଲାଗିବ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆପଣଙ୍କ ପାଖରେ ନୂଆ ନୂଆ ତଥ୍ୟ ସମ୍ଭବ ଜ୍ଞାନ ଅନୁପାତରେ ପହଞ୍ଚେଇବା। ତ ଯେତେବେଳେ ଆପଣ କର୍କଟ ରାଶି କଥା ଆମେ ବିଚାରକୁ ନେବା, ଯେତେବେଳେ ଶନିଶ୍ଚରଙ୍କର ଗୋଚର ହେଉଛନ୍ତି ଜାନୁଆରୀ 17 ତାରିଖ 2023ରେ, ସାବଧାନ ହେଇଯିବେ କର୍କଟ ରାଶି ଜାତକ ଜାତିକା ମାନେ, କାରଣ ଆପଣଙ୍କ ଉପରେ ଶନିଙ୍କ ଢାଇଆ ଯାହାକୁ କୁହନ୍ତି ଲାଗିଯାଏ। ଢାଇଆ ମାନେ 2.5 ବର୍ଷ, 2023, 24, 25ରୁ ଅଧେ ଆପଣ ଶନିଙ୍କର ଦୃଷ୍ଟିରେ ରହିବେ। ଶନିଦେବ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ତେଣୁ ଯେତେବେଳେ ବି ଶନିଦେବ ଅଷ୍ଟମ ଏବଂ ଚତୁର୍ଥ ଭାଗରେ ଗୋଚର କରନ୍ତି, ସେଇ ସମୟରେ ଢାୟା ହୋଇଥାଏ ବା ଶନିଙ୍କ ଢାଇଆ ବୋଲି କୁହାଯାଏ। ଅଷ୍ଟମ ଘର ହେଉଛନ୍ତି ପରିବର୍ତ୍ତନର ଘର ଏବଂ ଯଦି ଅଷ୍ଟମ ଘରେ ପରିବର୍ତ୍ତନ ଘର ଓ ଶନିଙ୍କର ତୃତୀୟ ଦୃଷ୍ଟି ମଧ୍ୟ ଆପଣଙ୍କର ପରିବର୍ତ୍ତନ ଘରକୁ ଦେଖନ୍ତି, ତେଣୁ ଶନି ଏ ବର୍ଷ ବହୁତ ଆପଣଙ୍କୁ ଉତ୍ଥାନ ପତନ ଦେଇ ଗତି କରାଇବେ। ଆଧ୍ୟାତ୍ମିକ ମାର୍ଗରେ ଯେଉଁମାନେ ନଥିବେ ସେମାନଙ୍କ ପାଇଁ ଶନିଙ୍କ ଦୃଷ୍ଟି ଭାରି କଠୋର ହେଇଯିବ, ଭାରି କଷ୍ଟ ଶନିଙ୍କ ଦୃଷ୍ଟି ପଡ଼ିବ। ବିଶେଷ କରି ଯେଉଁମାନେ ଭଗବାନଙ୍କର ଶରଣଙ୍କର ଥିବେ, ଗୁରୁଙ୍କର ଶରଣଙ୍କର ଥିବେ, ଈଶ୍ୱରଙ୍କର ନାମ ଜପ ତପ ଧ୍ୟାନ ପୂଜା ପାଠରେ ରହିବେ, ଏ ଢାଇଆର ପ୍ରଭାବ ଟିକେ ଆପଣଙ୍କୁ କମ କଷ୍ଟ ଦେବ। ଅଷ୍ଟମ ଘର ସାଧନାର ଘର ମଧ୍ୟ ବୋଲି କୁହାଯାଏ। ତେଣୁ କିଛି ବି ସାଧନା ଆପଣ ଏ ବର୍ଷ ଯେତେବେଳେ ଶନିଙ୍କର ଗୋଚର ହେଉଛନ୍ତି କରିବେ, ତାହା ସିଦ୍ଧିପ୍ରାପ୍ତ ହେଇଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ରାହୁଙ୍କୁ ମଧ୍ୟ ଦେଖିବେ। ରାହୁଙ୍କୁ ଯେତେବେଳେ ଦେଖନ୍ତି କଣ ହୁଅନ୍ତି ନା, ମଣିଷ ତନ୍ତ୍ର ମନ୍ତ୍ର ପ୍ରତି ଦୁର୍ବଳତା ବଢେ। ତେଣୁ ତନ୍ତ୍ର ମନ୍ତ୍ର ସାଧନାରେ ମଧ୍ୟ ମଣିଷ ଲିପ୍ତ ହୁଏ। ସେ ସମୟ ବି ଭଲ ସମୟ। ଆପଣ ଏ ସମୟରେ ବି ଯଦି ସାଧନା କରିବେ, ଯେକୌଣସି ଜିନିଷ ସାଧନା କରିବେ, ନିଶ୍ଚିନ୍ତ ଆପଣଙ୍କୁ ଫଳପ୍ରଦ ହେବ। ପୁଣି ତୃତୀୟ ଦୃଷ୍ଟି ଗୁରୁ ବୃହସ୍ପତିଙ୍କୁ ଦେଖୁଛନ୍ତି ଶନିଶ୍ଚର। ଇଏ ଏକ ପ୍ରକାର ଭଲ ସମୟ। ଏ ସମୟରେ ଆପଣ ଅନେକ ବର୍ଷର ସାଧନା, ଯେଉଁ ସାଧନା ଆପଣଙ୍କୁ ଅନେକ ଦିନ ଲାଗିଥାଏ, ଅନେକ ବର୍ଷ ଲାଗିଥାଏ, ଏଇ ସମୟ ଭିତରେ ସେ ସାଧନା ଆପଣ ସିଦ୍ଧିପ୍ରାପ୍ତ ହୋଇଯାଆନ୍ତି। ତେଣୁ ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ସାଂସାରିକ ଜୀବନର ଆପଣଙ୍କର ହଇରାଣ ହରକତ ହେଇପାରନ୍ତି, କାରଣ ତୃତୀୟ ଦୃଷ୍ଟିରେ କର୍ମସ୍ଥାନକୁ ଦେଖୁଛନ୍ତି ଶନିଦେବ। କର୍ମରେ ଆପଣଙ୍କର ଅସୁବିଧା ଆସିପାରେ। କର୍ମରେ ଅବହେଳା ହେଲେ ଚାକିରିରୁ ଆପଣ ବହିଷ୍କାର ହେଇପାରନ୍ତି। କର୍ମରୁ ଦୋଷ ତ୍ରୁଟି ଯୋଗୁଁ ଆପଣ ସ୍ଥାନାନ୍ତରିତ ହେଇପାରନ୍ତି। ତେଣୁ ସାବଧାନ ହେଇ କର୍ମକ୍ଷେତ୍ରକୁ ଜଗି ରଖି ଚଳିବେ। ଆଉ ଯେଉଁମାନେ ବି ଇଲିଗାଲ କ୍ଷେତ୍ରରେ ପାଦ ଦେବେ କର୍ମରେ, ନିଶ୍ଚିନ୍ତ ଆପଣମାନେ ଦଣ୍ଡିତ ହେବେ, ଏଥିପାଇଁ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯଦି ଏକଥାକୁ ଆପଣ ଦେଖିବେ, କର୍ମକ୍ଷେତ୍ରକୁ ଆପଣ ସୁଦୃଢ଼ ରଖିବେ, କାରଣ ଶନିଙ୍କ ଦେବେ ଦଣ୍ଡ ଦେବାରେ ଦୟାମାୟା କରନ୍ତି ନାହିଁ। ଆପଣଙ୍କୁ ନିଶ୍ଚିତ ଭାବେ ଏଭଳି ପରିସ୍ଥିତିରେ ଦଣ୍ଡ ଦେବେ ହିଁ ଦେବେ, କାରଣ ଶନିଙ୍କର ଦୃଷ୍ଟିରେ ଆପଣ ରହିଛନ୍ତି। ଏବଂ ଶନିଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର ପରିବାରକୁ ଦେଖିବେ। ପରିବାରକୁ ଦେଖିଲେ କଣ ହୁଏ ନା, ବାଣୀ ସମ୍ବନ୍ଧୀୟ ଅସୁବିଧା ଆପଣଙ୍କୁ ହୁଏ। ଆପଣଙ୍କର କଥାବାର୍ତ୍ତାରେ କଳହ ସୃଷ୍ଟି ହେଇଯିବ। ଆପଣଙ୍କ କଥାବାର୍ତ୍ତା ଟିକେ କଟୁ ମନ୍ତବ୍ୟ ହୁଏ। ଆପଣଙ୍କ କଥାବାର୍ତ୍ତା ତ ସହଜେ କର୍କଟ ରାଶି ଜାତକ ଜାତିକା ମାନଙ୍କର କଥାବାର୍ତ୍ତା କେତେକାଂଶରେ ଅନ୍ୟକୁ କଷ୍ଟ ଦେଲା ଭଳି ହେଇଥାଏ। ତ ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କ କଥାବାର୍ତ୍ତାକୁ ସଂଯମତାରେ ରଖିବେ, ନଚେତ କଥାବାର୍ତ୍ତାରୁ ସୃଷ୍ଟି ମତାନ୍ତର ମନାନ୍ତର କଳି ଝଗଡ଼ା ବଢିଯିବ। ସେଥିପାଇଁ ଆପଣ ଅନ୍ୟ ପାଖେ ଦୋଷୀ ସାବ୍ୟସ୍ତ ହେଇପାରନ୍ତି। ଶନିଙ୍କର ଦଶମ ଦୃଷ୍ଟି ସନ୍ତାନ ଭାଗକୁ ଦେଖିବେ। ସନ୍ତାନ ଭାଗକୁ ଦେଖିବା ଅର୍ଥ ଆପଣଙ୍କର ଏ ବର୍ଷ ସନ୍ତାନ ମାନଙ୍କ ସହ ମତାନ୍ତର ମନାନ୍ତର ପାଟିତୁଣ୍ଡ ହେବାର ସମ୍ଭାବନା ରହିଛି। ସାବଧାନର ସହ ଚଳିବେ। ଯିଏ ଏ ସମୟରେ ଆଧ୍ୟାତ୍ମିକତା ଠାରୁ ଦୂରେଇବେ, ସେ ନିଶ୍ଚିନ୍ତ ହଇରାଣ ହେଇଯିବେ। କାରଣ ଶନିଦେବ ହେଉଛନ୍ତି ଭଗବାନ ଶଙ୍କରଙ୍କର, ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ଶନି ହେଉଛନ୍ତି ଅତ୍ୟନ୍ତ ପ୍ରିୟ, ହନୁମାନଜୀଙ୍କର, ଦକ୍ଷିଣକାଳୀଙ୍କର। ଇଏ ହେଉଛନ୍ତି ଭକ୍ତି ତାଙ୍କୁ କରନ୍ତି ଶନିଦେବ। ତେଣୁ ବିଶେଷ କରି ଆପଣ ଆଧ୍ୟାତ୍ମିକତାକୁ ଠାରୁ ଦୂରେଇବେ ନାହିଁ। ଯଦି ବି ଆପଣ ଗୁରୁମନ୍ତ୍ର ନେଇଛନ୍ତି, ଗୁରୁମନ୍ତ୍ରକୁ ଭଲ ଭାବେ ଜପ କରିବେ, ଈଶ୍ୱରଙ୍କ ନାମ ଜପ କରିବେ, ଯୋଗ କରିବେ, ପ୍ରାଣାୟାମ ଆପଣ କଲେ ଶନିଦେବ ଖୁସି ହେଉଛନ୍ତି। କାରଣ ଯେତେବେଳେ ଯାହାର ଶନି ମଣିଷ ମୃତ୍ୟୁ ହୁଏ, ଆପଣ ଦେଖିବେ ପ୍ରାଣବାୟୁ ସମସ୍ତେ କୁହନ୍ତି ପ୍ରାଣବାୟୁ ଉଡ଼ିଯିଏ। ବାୟୁର ଅଧିକାରୀ ହେଉଛନ୍ତି ଶନିଦେବ। ଯେ ପର୍ଯ୍ୟନ୍ତ ଶନିଦେବ ଜାତକରେ ଗୋଚର କରିନଥିବେ, ସେ ପର୍ଯ୍ୟନ୍ତ ମନୁଷ୍ୟର ମୃତ୍ୟୁ ହୁଏ ନାହିଁ। ତେଣୁ ବାୟୁର ଅଧିକାରୀ ହେଉଛନ୍ତି ଶନିଦେବ। ତେଣୁ ଯଦି ସେ ବାୟୁକୁ ଆପଣ ନିୟନ୍ତ୍ରଣ କରିବେ ଯୋଗ ପ୍ରାଣାୟାମ ମାଧ୍ୟମରେ, ଶନିଦେବଙ୍କର କୃପାର ଆପଣ ପ୍ରାପ୍ତ ହେବେ। ଏବଂ ଆଉ ଗୋଟେ ଜିନିଷ, ଅଷ୍ଟମ ଭାଗରେ ଶନିଙ୍କର ଗୋଚର ହେଲେ ଶନିଦେବ ପୁରୁଣା ରୋଗ ଯାହା ଆପଣଙ୍କ ଦେହରେ ଥିବ, ଅନେକ ଦିନରୁ ଥିବ, ସେସବୁକୁ ବାହାର କରିଦିଅନ୍ତି ଏବଂ ତାକୁ ଅଧିକ ମାତ୍ରାରେ ବଢେଇ ଦିଅନ୍ତି। ଆପଣ ସେଥିପାଇଁ ରୋଗ ଯଦି କିଛି ସୃଷ୍ଟି ହୁଏ ଦେହରେ, ସେଥିପ୍ରତି ବିଶେଷ ଆପଣ ଅବହେଳା କରିବେ ନାହିଁ, ଧ୍ୟାନ ଦେବେ। ତେଣୁ ଶନିଙ୍କର ପ୍ରତିକାର ଆପଣଙ୍କ ପାଇଁ ନିହାତି ବାଞ୍ଛନୀୟ ବା କରିବା ଦରକାର ଆପଣଙ୍କ ପାଇଁ 2.5 ବର୍ଷ ଏବେ। ମୁଁ ନିକଟରେ ଶନିଙ୍କର ପ୍ରତିକାର ବିଷୟରେ ଗୋଟିଏ ଭିଡିଓ ସୃଷ୍ଟି କରୁଛି, ତିଆରି କରୁଛି। ତାକୁ ଆପଣ ଯଦି ସମୟ ହୁଏ ନିଶ୍ଚିନ୍ତ ଭଲ ଭାବେ ଦେଖିବେ ଏବଂ ପ୍ରତିକାର କରିବେ, କାରଣ ବିନା ପ୍ରତିକାରରେ ଆଜିକାଲି ଆମ ପାଖେ ସମୟ ନାହିଁ। ଆମେ ପ୍ରତିକାର ଯଦି କରିପାରିବା ତାହେଲେ ନିଶ୍ଚିନ୍ତ ଆମେ କିଛି ମାତ୍ରାରେ ଦଣ୍ଡ କୋହଳ ହେଇଯିବେ। ତ ଯାହା ହେଉ, ଇଏ ଥିଲା କର୍କଟ ରାଶିର ଜାତକ ଜାତିକା ମାନଙ୍କ ପାଇଁ ଶନିଦେବଙ୍କର ଗୋଚରରେ ଫଳ କି ପ୍ରାପ୍ତ ହେବ। ତ ଆଶା କରେ ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ ଏବଂ ଶନିଦେବଙ୍କର ନିରାକରଣ କରିବେ, କାରଣ ଆପଣଙ୍କର ଏବେ 2.5 ବର୍ଷ ଶନିଙ୍କ ଦୃଷ୍ଟିରେ ଆପଣ ଅଷ୍ଟମ ଭାଗରେ ଦୃଷ୍ଟିରେ ରହିବେ। ତ ଆପଣଙ୍କ ଜୀବନ ପ୍ରଭୁ ଜଗନ୍ନାଥ ମଙ୍ଗଳମୟ କରନ୍ତୁ। ଏବେ ଆମେ ଦେଖିବା ସିଂହ ରାଶିର ଜାତକ ଜାତିକା ମାନଙ୍କ ଉପରେ ଶନିଦେବଙ୍କର ଚଳନ ବା ଗୋଚରରେ କିଭଳି ପ୍ରଭାବ ରହୁଛନ୍ତି ଶାରୀରିକ, ପାରିବାରିକ, ମାନସିକ ଏବଂ ଆର୍ଥିକ କ୍ଷେତ୍ରରେ। ଶନିଦେବଙ୍କର କୁମ୍ଭ ରାଶିକୁ ଚଳନ ଜାନୁଆରୀ 17 ତାରିଖ 2023ରୁ ମାର୍ଚ୍ଚ 29 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଶନିଦେବ ଗୋଚର କରିବେ। ତ ସିଂହ ରାଶି ପାଇଁ ଶନିଦେବ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ସପ୍ତମ ଘର କେନ୍ଦ୍ରସ୍ଥାନ ବୋଲି ହୋଇଥାଏ ବା କେନ୍ଦ୍ରସ୍ଥାନ ବୋଲି କୁହାଯାଇଥାଏ। ଶନିଦେବ ଯେତେବେଳେ ନିଜ ସ୍ଥାନରୁ ସପ୍ତମ ଘରକୁ ଗୋଚର କରନ୍ତି, ଆପଣଙ୍କ ପାଇଁ ଏକ ପ୍ରକାର ଶଶ ନାମକ ରାଜଯୋଗ ସୃଷ୍ଟି କରନ୍ତି ବା ସୃଷ୍ଟି ହୁଏ, ଯାହାକୁ ମହାପୁରୁଷ ରାଜଯୋଗ ବୋଲି କୁହାଯାଏ। ଏ ରାଜଯୋଗରେ କଣ ହୁଏ ନା ଆପଣଙ୍କର ପଦ ପ୍ରତିଷ୍ଠା ବଢିଯାଏ, ମାନ ସମ୍ମାନ ବଢିଯାଏ, କର୍ମ ପାଇଁ ବହୁତ ଭଲ ହୁଏ, ନୂତନ କର୍ମ ଆପଣଙ୍କୁ ପ୍ରାପ୍ତ ହୁଏ। ଏବଂ ଆଉ ଗୋଟିଏ କଥା ହୁଏ ନା କଣ ନା ଆପଣଙ୍କ ରାଶିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟନାରାୟଣ, ଶନିଦେବଙ୍କର ସୂର୍ଯ୍ୟ ଶତ୍ରୁ ଅଟନ୍ତି। ତେଣୁ ଏ ଜାଗାରେ ଆପଣଙ୍କୁ ଯୋଉ ମାତ୍ରାରେ ଫଳପ୍ରଦ ହବା କଥା ଅଧାଧିକ ଫଳପ୍ରଦ ହେବ, ଅର୍ଥାତ୍ ମିଶ୍ରିତ ଫଳପ୍ରାପ୍ତ ହେବ। କିନ୍ତୁ ଶନିଦେବ ନିଜ ରାଶିରେ ଥିବାରୁ ପୁଣି କେନ୍ଦ୍ରରେ, ତେଣୁ ଭଲ ଫଳ ନିଶ୍ଚିନ୍ତ ଅଧିକା ମାତ୍ରାରେ ଟିକେ ଆପଣ ପ୍ରାପ୍ତ କରିବେ। ଯଦି ବାଣିଜ୍ୟ ବେପାର କଥା ଆମେ ଦେଖିବା, ବାଣିଜ୍ୟ ବେପାର କରୁଥିବା ଲୋକଙ୍କ ପାଇଁ ଶନିଙ୍କ ଗୋଚର ବହୁତ ଭଲ ରହିବ, କାରଣ ସପ୍ତମ ଘର ବାଣିଜ୍ୟ ଘର ଅଟେ। ଜୀବନ ସାଥୀଙ୍କର ନିଜ ଜୀବନରେ ଉନ୍ନତି ହେବ। ଷଷ୍ଠ ଘରର ବା ସ୍ୱାମୀ ଷଷ୍ଠ ଘରରେ ବା ନିଜର ଘରକୁ ବା ସ୍ୱାମୀଙ୍କୁ ଶନି ରୋଗ ସ୍ଥାନକୁ ଦେଖିବେ। ଷଷ୍ଠ ଘରରେ ଶନିଦେବ ରୋଗ ସ୍ଥାନକୁ ଦେଖିବେ। ତେଣୁ ଆପଣଙ୍କ ଜୀବନ ସାଥୀଙ୍କ ଘରେ ରହିବେ, ଆପଣଙ୍କର ପାର୍ଟନର ଉଭୟ ପତି ପତ୍ନୀଙ୍କର ଶରୀରଗତ ରୋଗ ସୃଷ୍ଟି ହେଇପାରେ। ତେଣୁ ଆପଣ ସାବଧାନ ହୋଇ ଟିକେ ରହିବେ। କୌଣସି ରୋଗ ସୃଷ୍ଟି ହେଲେ ନେଗ୍ଲେକ୍ଟ କରିବେ ନାହିଁ। ଶନିଦେବଙ୍କର ତୃତୀୟ ଦୃଷ୍ଟି ନବମ ଘରକୁ ରହୁଛି। ତେଣୁ ନବମ ଘରକୁ ରହିଲେ କଣ ହୁଏ ଫଳସ୍ୱରୂପ ଆପଣ ଉଚ୍ଚସ୍ଥ ଅଧିକାରୀମାନଙ୍କ ସହ ସୁସମ୍ବନ୍ଧ ବଢିବ। ଯିଏ ଯେଉଁ ସ୍ତରରେ ଅଛନ୍ତି ଉପର ଲେବୁଲ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ସ୍ଥାପନ ହେବ। ଖରାପ କଣ ହେବ ନା ଖରାପ ଏଇଆ ହେବ, ନିଜର ପିତାଙ୍କର ବା ବାପାଙ୍କର ଶରୀରଗତ ସମସ୍ୟା ଆସିବ, ଆପଣ ଏଥିପ୍ରତି ଚିନ୍ତିତ ରହିପାରିବେ। ତାପରେ ଶନିଙ୍କର ତୃତୀୟ ଦୃଷ୍ଟି ରାହୁଙ୍କୁ ଦେଖିବେ, ପୁଣି ବୃହସ୍ପତିଙ୍କ ଆଗରୁ ଯିଏ ନବମ ଘରେ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବେ। ତେଣୁ ଏ ସଂଯୋଗଟା ଗୋଟେ ଭଲ ସଂଯୋଗ ନୁହେଁ। ଯଦି ଆପଣ ଧର୍ମ କାର୍ଯ୍ୟରୁ ବିଚ୍ୟୁତ ହେଇଯିବେ ବା ଧାର୍ମିକ କର୍ମରୁ ମନ ହଟେଇ ଦେବେ, ଏ ଦୃଷ୍ଟିଟା, ଶନିଙ୍କ ଦୃଷ୍ଟିଟା ଆପଣଙ୍କ ପାଇଁ ଟିକେ ସମ୍ଭାଳିବାକୁ ଟିକେ କଷ୍ଟକର ହେଇପଡ଼ିବ। ତେଣୁ ଯେତେ ପାରିବେ ଆପଣ ପ୍ରିକସନ ହିସାବରେ ଧାର୍ମିକ ଚିନ୍ତାଧାରାରେ ରୁହନ୍ତୁ, ଧାର୍ମିକ କର୍ମରେ ଲିପ୍ତ ରୁହନ୍ତୁ ଏବଂ ଧର୍ମ କର୍ମରେ ନିଜକୁ ପ୍ରେରିତ କରନ୍ତୁ।
ତାହେଲେ କିଛି ମାତ୍ରାରେ ନିଶ୍ଚିନ୍ତ ଏ ଦୃଷ୍ଟିରୁ ଆପଣ ରକ୍ଷା ପାଇଯିବେ। ଶନିଦେବଙ୍କର ଦଶମ ଦୃଷ୍ଟି ଚତୁର୍ଥ ସ୍ଥାନରେ ରହିବେ। ଚତୁର୍ଥ ସ୍ଥାନ ପରିବାରର ସ୍ଥାନ ବୋଲି କୁହାଯାଏ। ତେଣୁ ପରିବାର ସ୍ଥାନରେ ରହିଲେ କଣ ହବ ନା, ପରିବାର ଭିତରେ ଯାହା ଡିଷ୍ଟର୍ବାନ୍ସ ହେଉଥିଲା ତାର ସମାଧାନ ହେଇଯିବ। ଯଦି ଆମେ ଚାକିରିଆ ମାନଙ୍କ ପାଇଁ ଦେଖିବା, ଚାକିରିଆ ମାନଙ୍କ କ୍ଷେତ୍ରରେ କଣ ହବ ନା, ଆପଣଙ୍କର ଟ୍ରାନ୍ସଫର ହେବ। ଯିଏ ଜାଗା ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ଘର ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ଏ ସମୟଟା ଅତ୍ୟନ୍ତ ଆପଣଙ୍କ ପାଇଁ ଭଲ ସମୟ ଅଟେ। ତେଣୁ ଏ ସମୟରେ ଆପଣ ଘର ପରିବର୍ତ୍ତନ କରନ୍ତୁ, କ୍ୱାର୍ଟର ପରିବର୍ତ୍ତନ କରନ୍ତୁ, ଜାଗା ପରିବର୍ତ୍ତନ କରନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ। ସିଂହ ରାଶିର ଜାତକ ଜାତିକା ମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। କିନ୍ତୁ ସାବଧାନତା ରହି ଶନିଙ୍କର ଗୋଚରକୁ ଆପଣ ନିଶ୍ଚିନ୍ତ ଭାବେ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏବଂ ଶନିଙ୍କ ପାଇଁ ଯଦି ଆପଣ ଉପଚାର କରିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି ହେବ ନାହିଁ। ତ ମୁଁ ନିକଟରେ ଶନିଙ୍କ ଉପଚାର ବିଷୟରେ ଗୋଟିଏ ଭିଡ଼ିଓ ତିଆରି କରୁଛି, ଆପଣମାନେ ତାକୁ ଦେଖିବେ ଏବଂ ଶନିଙ୍କର ଉପଚାର କଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଚକ୍ର ଆଢୁଆଳରେ ରଖନ୍ତୁ ଏବଂ ସର୍ବ ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।